ଚାହିଁ ରହିଥିଲୁ। ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ଆପଣଙ୍କର ଆଦେଶକୁ ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କୁ ମୋହର ଗୋଟିଏ ନିର୍ଦ୍ଦେଶ, ପିତାଙ୍କର ଧର୍ମ ବଜାଇ ରଖିବୁ କିପରି? ହଁ ଗୁରୁଦେବ, ବଜାଇ ରଖିବୁ କିପରି? ଗୁରୁଦେବ, ଗୁରୁଦେବ। ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ ଧର୍ମ ପ୍ରଜା ପିତାଙ୍କର ପୂର୍ବ କୃତି ସାଧନ। କୃତିମୟ ତାଙ୍କ ଶିଖାକୁ ପଲ ବିଷ କରଇ, କୃତି ପାଳୁଥିଲେ ସମ୍ମାନେ ପୁତ୍ର ସ୍ନେହଙ୍କୁ ଦେଇ। ପ୍ରଜାଙ୍କ ଦୁଃଖରେ ହୋଇନ ଦୁଃଖୀ, ହୋଇନ ସୁଖୀ, ହରଷ ଚିତ୍ତରେ, ହରଷ ଚିତ୍ତରେ, ହରଷ ଚିତ୍ତରେ ରାଜ୍ୟ ପାଳିବି, ରାଜ୍ୟ ପାଳିବି। ପ୍ରଜାଙ୍କ ଦୁଃଖରେ ହୋଇନ ଦୁଃଖୀ, ହୋଇନ ସୁଖୀ, ହରଷ ଚିତ୍ତରେ ରାଜ୍ୟ ପାଳିବି, ରାଜ୍ୟ ପାଳିବି।
ସୀତେ ଏହି ପରାଣ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାର ଅନୁରୂପେ, ଯେ ଯାର ଅନୁରୂପେ ହୁଅନ୍ତୁ ଭୂଷଣରେ, ହୁଅନ୍ତୁ ଭୂଷଣ। ଏତେ କହିଣ ରାମ ହରଷ ହେଲେ। ଅନଙ୍ଗ କହେ ସେ ତ, ଅନଙ୍ଗ କହେ ସେ ତ, ହେବୁ ଚଳିଲେ ଯେ ସେହୁ ଚଳିଲେ। ଯାଅ ବାବୁ ଶତ୍ରୁଘ୍ନ, ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସ। ନିରୀହ ବ୍ରାହ୍ମଣମାନଙ୍କୁ କରିବା ଆମେ ଦାନ। ଯାଅ ଯାଅରେ ଲକ୍ଷ୍ମଣ, ସିଂହଦ୍ୱାରୁ ଡାକି ଆଣ ନିରୀହ ବ୍ରାହ୍ମଣମାନଙ୍କୁ। ଯାଅ ଯାଅରେ ଲକ୍ଷ୍ମଣ, ଯାଅ ଯାଅରେ ଲକ୍ଷ୍ମଣ, ବାବୁ ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଚଳିଲେ ଲକ୍ଷ୍ମଣ। ଆନନ୍ଦେ ଡାକିଲେ ବିପ୍ର ସେହୁ ଯେ ବହନ।
ହେ ଅଜା, କି ଅପୂର୍ବ ଦୃଶ୍ୟ କିଏ!
ମୁଁ କହୁନି ତତେ, କାନେ କାନେ କହୁଛି। ଆଉ ଟିକେ ଯଦି ବିଳମ୍ବ ହେଇଥାନ୍ତା ପୁଅ, ଆଉ କିଛି ମିଳିନଥାନ୍ତା।
ହେ ଅଜା, କି ଆନନ୍ଦ ଲାଗୁଛି ମ!
ମୋ ନିଶ୍ୱାସରୁ ବାୟୁଟା ପୁରା ପବନ ଫଟିଗଲାଣି।
କଣ କଣ କଣ?
ଉଠୁନୁ, ଆଗରୁ ଉଠୁନୁ। ଦେଖିଲୁ, ତୋ ମନରେ ଯାହା ଅଭିଳାଷ ଅଛି ସବୁ ପୂରଣ କରିଦେବେ। ହଁ, ଆଉ କିଛି ବାକି ରଖିନି, ସବୁ କିଏ କରିବେ?
କିଏ ପୂରଣ କରିବେ?
ଆଜି ଅଭିଷେକ ଯାହାର ହଉଛି ସିଏ କରିବେ।
ସ୍ୱୟଂ ରାମଚନ୍ଦ୍ର କାହାନ୍ତି?
ଓହୋ, ରାମଚନ୍ଦ୍ର କାହାନ୍ତି କହୁଛୁ? ରାମଚନ୍ଦ୍ର ପରା ମୁଁ। ଆରେ ମୁଁ ନୁହଁ, ମୁଁ ନୁହଁ।
ଅଜା!
ନାଇଁ ନାଇଁ, ମୁଁ ନୁହଁ।
ଖାଲି ବଡ଼ ବୋଲି ନହେଲେ ମୋ ବାଁ
ନାଇଁ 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 ନାଇଁ, କଥାଟା ବୁଝିପାରିଲୁ। ଆରେ ରାମଚନ୍ଦ୍ର, ମୁଁ କହିବାର କାରଣ ହଉଛି ରାମଚନ୍ଦ୍ର, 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 ରାମଚନ୍ଦ୍ର ଏଇଠି ପରା।
ଏ ଅଜା, ତମେ କଣ କିଛି ଭଲ ମନ୍ଦ ଜାଣିପାରୁନ ନା କଣ? ଇଏ ବା ବାଳୁଆ ବାବା।
ମତେ ଟିକେ ଅଦୃଶ୍ୟ ହଉଛି ବୋଧେ। ନାଇଁ ନାଇଁ, ଚଷମାଟା ଟିକେ ପୋଛିଦେଲୁ।
ଅଜା, ମୁଁ ପୋଛିଦେବି।
ନାଇଁ ନାଇଁ, ପରିଷ୍କାର ହେଇଗଲା। ହଁ, ଉଠ, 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 ହାତ କାଢେ, ହାତ।
ଇରେ କାଚ ନାହିଁ ରେ, କାଚ ନାହିଁ।
ନେତ୍ରରୁ ହାତଟା କାଢେ। ଆଉ ଇଏ ରାମଚନ୍ଦ୍ର, ହଁ, ରାମଚନ୍ଦ୍ର ପରା ଏଇଠି ନେଳିଆ କିରଟି।
କାଇଁ ମ?
ଏଇ ଏଇ ଏଇ।
କାଇଁ ଦେଖିଆ।
ଏଇ।
ଅଜା, ଇଏ ଝାଳୁଆ ବାବା।
ତୋ ମୁଣ୍ଡ ଖରାପ ହେଲେ ତତେ ଆଉ ଆଖିକି ଦେଖାଯାଉନି। ଆରେ ରାମଚନ୍ଦ୍ର ସ୍ୱତନ୍ତ୍ର, ତାଙ୍କର ହଉଛି ସବୁଜ ବସ୍ତ୍ର।
ସବୁଜ ବସ୍ତ୍ର?
ହଁ, ଇଏ ସବୁଜ ବସ୍ତ୍ର।
ନା ନା ନା, ଇଏ ଝାଳୁଆ ବାବା, ଇଏ ନୁହଁ।
ନାଇଁ, ତୋ ମନକୁ ତାହେଲେ ଲାଗୁନି।
ନା, ରାମଚନ୍ଦ୍ର ନୁହଁ, ମତେ କାଇଁ ଲାଗୁନି।
ଆରେ ହେ, ଇଏ କନ୍ଦର୍ପ, ଏ ଟିଣ, ଆରେ ମୁଁ ସେ କହିଲା ଭଳିଆ ମୁଣ୍ଡ ଉପରେ ଝାମ୍ପି ଦଉକି ଇଆଡ଼େ ସିଆଡ଼େ ବୁଲୁଛି, କୋଉଠି ମୋର ମନଟା କୋଉଠି?
ରାମଚନ୍ଦ୍ର କି?
ହେ, ତୁ କହିବୁ?
ହଁ।
ଦେଇ କହିଲୁ।
ରାମଚନ୍ଦ୍ର ଦେଖିବୁ ଏଇଠି।
ଇଏ?
ହଁ।
ନାଇଁ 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 ନାଇଁ, ଇଏ ରାମଚନ୍ଦ୍ର ଯେତେବେଳେ ଆମ ପାଖକୁ ଯାଇଥାନ୍ତେ ସ୍ୱତନ୍ତ୍ର ଡାକିବାକୁ। ନାଇଁ ନାଇଁ।
ନା ନା, ଇଏ ନୁହଁ, ଇଏ ନୁହଁ।
ରାମଚନ୍ଦ୍ର, ରାମଚନ୍ଦ୍ର, ରାମ ରାମଚନ୍ଦ୍ର। ଆରେ ହେ, ଆରେ ଏଇଠି ପୁରା ସମ୍ମୁଖରେ ଉଭା ପ୍ରଭୁ ରାମଚନ୍ଦ୍ର।
ଏ ପ୍ରଭୁ, ଏଇଠି ପାଦ ତଳେ କୋଟି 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 100 କୋଟି ପ୍ରଣାମ।
ହଁ, ଥାଉ ଥାଉ ଥାଉ, ଆଉ ପ୍ରମାଣ କରନି ପୁଅ, ଉଠି ପଡ଼େ, ଉଠି ପଡ଼େ, ପ୍ରମାଣ କରନି। ଆମେ ଜାତିରେ ବ୍ରାହ୍ମଣ, ତୁ ଆଉ ପ୍ରମାଣ କରନି। ଆମେ ସ୍ୱତନ୍ତ୍ର କଲ୍ୟାଣରେ ସେ ପୁରା ପ୍ରଭୁ ରାମଚନ୍ଦ୍ର ସ୍ୱତନ୍ତ୍ର ତାଙ୍କର ଅଭିଷେକ ହେଇଛି, ଆମକୁ ଡକେଇଛନ୍ତି ଦାନ ଦକ୍ଷିଣା ଦେବା।
ଏ ଅଜା।
ତୁ ପ୍ରମାଣ କଣ କରୁଛୁ ଏଠି? ଇଏ ମୋ କହିବା କଥା, ଇଏ କନ୍ଦର୍ପ, ଯାହା ମନ ଖୋଲିକି ଅଛି ସବୁ ମାଗି ପକା।
ଆଁ? ମାଗିବା?
ହଁ, ମାଗିଲେ ସେ ତ ସ୍ୱତନ୍ତ୍ର ସବୁ ଯାକ ପରିଧାନ କରିଦେବେ ଆଉ।
ଦେବେ ତ?
ହଁ।
ଦେବେ? ଏ ପ୍ରଭୁ ରାମଚନ୍ଦ୍ର, ମୋ କାଲା ଦୋଷଟା ଟିକେ ଦୂର କରିଦିଅ।
ହଁ, ଦୂର ହବ। ଏ ତୋ ଟିଣ, ତୋର କଣ ମନରେ ଅଛି କହିଦେ।
ମୋର ଅଛି ରାମଚନ୍ଦ୍ର
ତା ନାଲିଆ ଦାନ୍ତକୁ ଧଳା କରିଦିଅ।
ଚାଳ ଉପରେ ଛାତ କରିଦେବେ ତୋର।
ଆଉ ମୁଣ୍ଡ ଦୋଷ ଅଛି ମୋର, ଏବେ ଠେକା ମାଟି ତୁ ବୁଝି ଜାଣିପାରୁନୁ ଆଉ।
ହଉ, ତାର ମୁଣ୍ଡ ଦୋଷ ଠିକ କରିଦିଅ।
ମୁଣ୍ଡ ଦୋଷକୁ ମାଙ୍କଡ଼ା ପଥର।
ତମର?
ନାଇଁ, ତୋ ମୁଣ୍ଡ ଦୋଷକୁ ମାଙ୍କଡ଼ା ପଥର ପକେଇ ଦଉନୁ ମୁଣ୍ଡ ଉପରେ, ଠିକ ହେଇଯିବ। ଆମର ତ ଅଛି, ମୁଁ ତ ସମସ୍ତଙ୍କ ପାଇଁ କହିଲା ଭଳିଆ ଶ୍ରେଷ୍ଠ ବ୍ରାହ୍ମଣ ମୁଁ ଆଉ। ଏ ଦିଅ ଦିଅ ପ୍ରଭୁ ଆମ୍ଭକୁ ଦକ୍ଷିଣା। ଦକ୍ଷିଣା ପାଇଲେ ଆମ୍ଭେ କରିବୁ କରୁଣା। ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ବୋଇଲେ ବ୍ରାହ୍ମଣେ ତୁମେ ନ ହୁଅ ଥିର।
ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଏଇ ହେନାପ।
ନଡ଼ିଆ ଖାଇବୁ? ଖାଇବୁ ନଡ଼ିଆ? ଏ, ମୁଁ ଦଉଛି।
ତାକୁ ବାଡ଼େଇକି ଭାଙ୍ଗିକି ନିଦା ଫଳ ଦିଅ। ଆଜ୍ଞା ଅଜା। ହଁ, ଏଇଠି ଏଇଠି, ପଛପଟେ, ଆଗପଟେ, ମଝି ସିଧା। ଏ ଅଜା, ପୁରା ଆଇ ଭଳିଆ ଦେଖାଯାଉଛି ଆଉ।
ଓ ବ୍ୟୁଟିଫୁଲ।
ଏ ଚୁପ।
କଦଳୀ ଖାଇବୁ?
ନାଇଁ ନାଇଁ, କଦଳୀ ଖାଇବନି। ସିଏ କହୁଛି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସରୁ ଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେନ୍ଦୁ ଖଟା, ଓଉରାଇତା, ସାଇଡରେ ଛେନା ପାଣି।
କଣ?
ସେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ତ ସିଏ ଆମକୁ ସ୍ୱତନ୍ତ୍ର ନେଇକି ଯିବ ଖାଇବା ପାଇଁ।
ନବୁ କିରେ? ଏ ପୁଅ, ଆଇଲୁ। ଏ ଅଜା, ଏ ଅଜା, ଏଇଟା ମତେ ଟିକେ ଦେଲ ଆଗ, ମୁଁ ଟିକେ।
ଏ ପୁଅ, କଥା ବାଣ୍ଟି କୁଣ୍ଟିକି ନବା କଥା ହେଇଛି ତୁ। ହଁ, ଇଏ ଗୋଟେ କାମ କରେ, ଏ କିଣ, ଇଏ ଆଗ ଚାରି ପେଟକୁ ନେଇଯିବା।
ଆଗ ଦାନା।
ହଁ।
ତାପରେ କନା।
ତାପରେ କନା।
ଯିବା ତ?
ତାପରେ ମୁଁ ଆଉ କୋଉଥିରେ ତତେ କରିବିନି ମନା।
କରିବନି ତ? ଶେଷ କଥା କହିଲେ ତ?
ପୁରା ଶେଷ କଥା।
ତାହେଲେ ଏଇଠି ଗୋଟେ ଗୋଟେ ନେଇକି ମୁଁ ଘରକୁ ପଳେଇବି।
ନାଇଁ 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 ନାଇଁ, ଏ କିଣ, ଇଆଡ଼ା ତୁ ଗୋଟେ କାମ କରେ। ଇଏ ଆମର ମର୍କଟ ମହାଶୟ ଆମକୁ ସ୍ୱତନ୍ତ୍ର ଅପେକ୍ଷା କରି ବସିଛନ୍ତି।
ହଁ।
ହଁ।
ନବ?
ହଁ, ତୁ ତାକୁ ଟିକେ ସାନ୍ତ୍ୱନା ଦେଇକି ଆଣେ।
ହଁ।
ମୁଁ ବୁଢା ଲୋକ।
ହଁ।
ମୁଁ ଟିକେ ଆଗରେ ପାଦେ ପାଦେ ଯାଉଛି, ସେଇଠି ତମକୁ ଡାକିବି, ତାପରେ ଆସିବ ଆଉ। ମୁଁ ଖୋଲି ପକଉଛି।
ଆସ, ଆମକୁ ଜାଗା ଉପରକୁ ନବ, ଆମେ ଦେଖିନୁ। ଆସ, ଆସୁନ, ଆସ ଆସ ଆସ, ଆସୁନ।
ରାମ ଲକ୍ଷ୍ମଣ ଭରତ।